ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ପୁଣି ବନ୍ୟା ପରିସ୍ଥିତି। ଆଖୁଆପଦା, ବଲ୍ଲଭିଘାଟ ଓ ଦଶରଥପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 19.27 ମିଟର ରହିଛି ଜଳସ୍ତର। ଏହି ବନ୍ୟା ଫଳରେ ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଉଛି। ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଯାଜପୁର ବ୍ଲକର ପଣସା, ସିମିଳିଆ, ଖଇରାବାଦ, ଚଇନିପୁର ଆଦି ପଞ୍ଚାୟତ ପ୍ରଭାବିତ ହେଉଥିବା ବେଳେ ବିଭିନ୍ନ ପଞ୍ଚାୟତରେ ଲୋକେ ପୂର୍ବ ବନ୍ୟାର ଦୁର୍ଦ୍ଦଶା ଯାଇନଥିବା ବେଳେ ପୁଣି ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଥିବା ବେଳେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ପୁଣି ବୈତରଣୀରେ ବନ୍ୟା ଆଶଙ୍କା। ଗତ 31 ତାରିଖରେ ବୈତରଣୀରେ ଆସିଥିବା ବନ୍ୟାର ଦୁର୍ଦ୍ଦଶା ଏଯାଏ ଯାଇନଥିବା ବେଳେ ପୁଣି ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ ରହିଛି। ବିପଦ ସଂକେତ 18.33 ଥିବାବେଳେ ବର୍ତ୍ତମାନ 19.27 ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଦ୍ୱିତୀୟ ବନ୍ୟା ହେବା ଆଶଙ୍କା କରି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ଫଳରେ ଭଣ୍ଡାରିପୋଖରୀ ଓ ଧାମନଗର ବ୍ଲକର ତଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଜୟ ସାହୁ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ବିଜୟ, ବୈତରଣୀ ତ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେ କେମିତି ବିପଦ ସଂକେତ ଉପରେ ପ୍ରବାହିତ ହେଲାଣି ଏବଂ ପୁଣି ଥରେ ବନ୍ୟା ଆଶଙ୍କାରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ସ୍ଥିତି ଦେଖୁଛନ୍ତି ଆପଣ? ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି, ସେଠି କ'ଣ ଅବସ୍ଥା?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ବୈତରଣୀର ବର୍ତ୍ତମାନ ଚତୁର୍ଥ ବନ୍ୟା ଆସିଛି। ବର୍ତ୍ତମାନ ବିଶେଷ କରି ବର୍ତ୍ତମାନ ଆଖୁଆପଦା, ବଲ୍ଲଭିଘାଟ, ଦଶରଥପୁର ବିପଦ ସଂକେତ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ବର୍ତ୍ତମାନ ବିଶେଷ କରି ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଏଥିରେ ପ୍ରଭାବିତ ହେବ। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ପଣସା ଗ୍ରାମ ପଞ୍ଚାୟତରେ, ଯାଜପୁର ବ୍ଲକର ବର୍ତ୍ତମାନ ପଣସା ପଞ୍ଚାୟତରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଦେଖୁଛନ୍ତି ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ଲହଡି ମାରୁଛି। ବିଶେଷ କରି ବର୍ତ୍ତମାନ ଲୋକଙ୍କ ଘରେ ପାଣି ପଶିଯିବା ସହିତ ବର୍ତ୍ତମାନ ଲୋକ ବି ଯିବା ଆସିବା କରିବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି ଭାଇ ବନ୍ୟା ବିପନ୍ନ, ତାଙ୍କ ପାଖରୁ ବୁଝିବା ସେ କିପରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଭାଇ ଦେଖନ୍ତୁ, ବର୍ତ୍ତମାନ
ବାବୁ ନମସ୍କାର ବାବୁ, ମୋର ଆଗ ପାଣିରେ ଜାଲ ଗୁଡ଼ାକ ଭାସି ଯାଇଛି, ଫୁଲ ପାଣି, ଗାଡ଼ି ବି ଭାସି ଯାଇଥିଲା, ଗାଡ଼ିଟା ପାଇନି। ଆଉ ଏରକମ ଅସୁବିଧାରେ ଅଛି। ବିଶ୍ୱକର୍ମା ଲୋନ୍ ଗୋଟେ କରିଥିଲି, ଆପଣ ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ ଉପକୃତ ହୁଅନ୍ତି।
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
ନା।
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି?
ନାଇଁ ସାର୍, ପ୍ରଶାସନ ଆସିନାହିଁ। ମୁଁ ଆର୍ଆଇକି ଯାଇ କହିଲି, ଆର୍ଆଇ କହିଲେ ଆମେ କିଛି କହିପାରିବୁନି। ବ୍ୟାଙ୍କରେ ଯାଇ କହିଲି, ସିଏ କହିଲେ ଆମେ କିଛି କହିପାରିବୁନି।
ବର୍ତ୍ତମାନ ଘର ଭିତରେ କେତେ ପାଣି ପଶିଲାଣି, କେମିତି କଣ?
ଘର ଭିତରେ ବାବୁ ହେଇଯାଇଥିଲା ଛାତିଏ ପାଣି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଜପୁର ବ୍ଲକ ବିଶେଷ କରି ପଣସା ପଞ୍ଚାୟତ, ଖଇରାବାଦ, ନାଥସାହି, ସିମିଳିଆ ପଞ୍ଚାୟତରେ ବିଶେଷ ଲୋକ କ୍ଷତିଗ୍ରସ୍ତ ଅଛନ୍ତି। ଜଣ ଶୁଣନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆଉ ଜଣ ପାଖରେ ଆମେ ତାଙ୍କ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ଏହା ବନ୍ୟା ବୈତରଣୀର ଚତୁର୍ଥ ବନ୍ୟା। ପ୍ରଥମ 10 ଦିନ ତଳେ ଯୋଉ ବନ୍ୟା ହେଇଥିଲା ସେଥିରେ ଘର ଦ୍ୱାର ଦୁନିଆ ଭାଙ୍ଗିଛି। ଆରଆଇ ମାନେ ଇନକ୍ୱାରି କରିବାକୁ ଆସିଲେନି, ତହସିଲଦାର ମାନେ ଇନକ୍ୱାରି ଆସିବେନି। ସେ ଦଳୀୟ ଭିତ୍ତିକ ଭାବରେ ଦେଲେ ସବୁ ପାଲ। ଆମ ଗାଁରେ ଏଇ ମୋଟରାପାଲଟା ସବୁଠାରୁ ବେଶୀ ଆଫେକ୍ଟେଡ ହୁଏ। ତେଣୁକରି କୌଣସି ସରକାରୀ ସାହାଯ୍ୟ ଗତ ବନ୍ୟାରେ ପାଇନଥିଲେ, ନା ଚାଉଳ, ନା ଚୁଡ଼ା, ନା ମୁଢି। ବରଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ କେତେ ସେମାନେ ଆଣିକି ବିସ୍କୁଟ ମୁଢି ଦେଇଥିଲେ। ଏଇ ଆରଆଇ କତିକି ଆମ ଗ୍ରାମ ତରଫରୁ ସବୁ ଯାଇଥିଲୁ, ସେମାନେ କହିଲେ ପାଲ ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ପାଲ ନାହିଁ, ପାଲ ସରିଯାଇଛି।
ଦେଖନ୍ତୁ, ବର୍ତ୍ତମାନ 15 ଦିନ ଭିତରେ ଚାରି ଚାରି ଥର ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ବର୍ତ୍ତମାନ ନାହିଁ ନଥିବା ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ମହିଳା ବିପନ୍ନ ଅଛନ୍ତି, ତାଙ୍କ କତିରୁ।
ଆପଣ ଯାଇଥିଲୁ, ପାଲ ଖଣ୍ଡେ ଦେଲେନି। ଯୋଉ ଭେଦିକି ଆମେ ରହିଛୁ, ଫେର ଆପଣ ପାଣି ହେଲାନି, କେମିତି ଆମେ ରହିମୁ ଗୋରୁ ଗାଈ ରଖିକି?
ବର୍ତ୍ତମାନ ପ୍ରଶାସନ କିଛି ଆପଣଙ୍କ ପାଖରେ ପହଞ୍ଚିଲାଣି?
କିଛି ଦେଲେନି। ଗୋରୁ ଗାଈ ପାଳିଥିଲୁ, କିଛି ଦେଲେନି। ପାଲ ଗୋଡେଇଲେ, ପାଲ ଖଣ୍ଡେ ଦେଲେନି। ଯାହା ଗୋଡେଇଛନ୍ତି ଦେଲେ ଆମକୁ, ଆପଣ କିଛି ଦେଲେନି। ଆମେ କେମିତି ରହିମୁ?
ବର୍ତ୍ତମାନ ପାଣି ବର୍ତ୍ତମାନ ଭୟଙ୍କର ବଢୁଛି।
ପାଣି ପୁରା ପାଣି
ବର୍ତ୍ତମାନ
ପ୍ରଶାସନ ସହଯୋଗ ଯୋଗାଇ ଦେଇଥିବା ସେଠାକାର ଗ୍ରାମବାସୀମାନେ କହୁଛନ୍ତି।
ପ୍ରବଳ ହଉଛି, ଆମ ଘର ଦୁଆର ପାଣି ପଶିଗଲେଣି, ଦୁଆର ପାଣି ହେଇଗଲାଣି, ରହିମୁ ଆପଣ କେମିତି?
ଯାଜପୁର ପଣସାରୁ ଏ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ସେଠି କେମିତି ସ୍ଥିତି
ଆଁ?
ଦେଖୁଛନ୍ତି, ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି।
ବର୍ତ୍ତମାନ ସମୟରେ ରହିଛି, ଜଳମଗ୍ନ ପରିସ୍ଥିତି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।